ଜୟପୁର ଯିବା, ଜୟପୁରରେ ମଧ୍ୟ କିଭଳି ମାହୋଲ ରହିଛି, ସେଲିବ୍ରେସନ କିଭଳି କରାଯାଉଛନ୍ତି, ଲୋକମାନେ କରୁଛନ୍ତି, ସେସବୁ ସମ୍ପର୍କରେ ଜାଣିବା। ଆମ ସହିତ ପଦ୍ମନାଭ ହୋତା ରହିଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି। ପଦ୍ମନାଭ, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି, କେଉଁଠାରେ ଜୟପୁର ଆପଣ ଉପସ୍ଥିତ ରହିଛନ୍ତି, ସେଲିବ୍ରେସନ କିଭଳି ଚାଲିଛି ସେଠି?
ପ୍ରିୟଙ୍କା, ଦେଖନ୍ତୁ, ଜୟପୁରରେ ନାହିଁ ନଥିବା ଉତ୍ସାହ ଏଥର ଦେଖାଦେଇଛି ହୋଲିରେ। କାହିଁକିନା ଆପଣ ଜାଣିଛନ୍ତି, ଗୋଟିଏ ଦିନରେ ଯେପରି ଭାବରେ ହୋଲି ସହିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି, ତା ସହିତ କୋଭିଡ କଟକଣା ଯେହେତୁ ହଟିଛି, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଥିଲା। ସକାଳୁ ସକାଳୁ ହୋଲି ପାଳନ କରାଯାଇଥିବା ବେଳେ ବର୍ତ୍ତମାନ ତା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି। ତଥାପି ଆପଣ ଦେଖୁଛନ୍ତି, ଯେଉଁ ସହରବାସୀ ବର୍ତ୍ତମାନ ସହରର ମୁଖ୍ୟ ରାସ୍ତା ମୁହାଁଇଛନ୍ତି, ସମସ୍ତ ମଧ୍ୟରେ ଉତ୍ସାହ ରହିଛି। ପରସ୍ପରକୁ ଅବିର ଲଗାଉଛନ୍ତି, ରଙ୍ଗ ମାଖୁଛନ୍ତି, ମାଖିକି ହୋଲିକୁ ଧୁମଧାମରେ ସେମାନେ ପାଳନ କରୁଛନ୍ତି। ଆମ ଏଇ ଯେଉଁ ରହିଥିଲା ଲୋକଙ୍କ ଭିତରେ ଯେଉଁ ରହିଥିଲା ନାହିଁ ନଥିବା ଜୋସ୍ କଥା କହିପାରିବା, କ୍ରେଜ୍ କଥା କହିପାରିବା, ଯାହା ବି ଆମେ କହିପାରିବା, ସକାଳୁ ସକାଳୁ ଏଇ ଯେଉଁ ରହିଥିଲା କ୍ରେଜ୍ ଆରମ୍ଭ ହୋଇଥିଲା। ସକାଳ ପାଖାପାଖି 8ଟା ସମୟରୁ ଏ କ୍ରେଜ୍ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତଥାପି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ସମସ୍ତେ ପରସ୍ପରକୁ ଅବିର ଲଗାଉଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ସହରବାସୀ। ଭାଇ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଆପଣ ହୋଲି ପାଳନ କରୁଛନ୍ତି, କେତେ ଉତ୍ସାହ?
ନିଶ୍ଚିତ ଭାବରେ ଉତ୍ସାହର ଏହା ପର୍ବ। ଆମେ ସମସ୍ତେ ଜାଣିବା ଯେ 2 ବର୍ଷ ପରେ ଆମେ ଏକାଠି ହେବାର ଗୋଟେ ସୁଯୋଗ ମିଳିଛି, ଯାହାକି ଆମକୁ ଏଇ ପ୍ରାକୃତିକ ବିପର୍ଯ୍ୟୟ ଅଲଗା କରିଦେଇଥିଲା। ଆମକୁ ସୁଯୋଗ ମିଳିଛି, ସବୁ ରାଗ ଦୋଷ ଭେଦଭାବ ଭୁଲି ଆଜି ଏକାକାର ହେଇଯିବା, ସମସ୍ତେ ହୋଲି ପାଳନ କରିବା, ସମସ୍ତେ ଉତ୍ସାହର ସହିତ ପାଳନ କରିବା। ଭାଇ ବନ୍ଧୁ ମିଳନ ଆଜି ହେଇଛି, ସମସ୍ତେ ଉତ୍ସାହ ସହିତ ପାଳନ କରିବା, ସବୁ ଖୁସିରେ ରହିବା।
ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଜୟପୁର ଏକ ଭାଇଚାରାର ସହର। ଏଇଠି ହୋଲିର ପର୍ବ ସମସ୍ତେ ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ପାଳନ କରୁଛୁ। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ସମସ୍ତ ମନରେ ଉତ୍ସାହ ରହିଛି। ସାର୍, କ'ଣ କହିବେ? ଆପଣଙ୍କୁ ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ, କେମିତି ପାଳନ କଲେ?
ଧନ୍ୟବାଦ ଆପଣଙ୍କୁ ବି। ଆଜିର ପର୍ବ ହୋଲି ପର୍ବ। ଆଜି ଆମ ସହର, ଆମ ଅଞ୍ଚଳ ସବୁ ରଙ୍ଗରେ ରଙ୍ଗାୟିତ ହୋଇଯାଇଛି। ଆଜି ସମସ୍ତେ ବହୁତ ହର୍ଷୋଲ୍ଲାସର ସହିତ ଇଏ ପର୍ବକୁ ଆମେ ପାଳନ କରୁଛେ। କିମ୍ବଦନ୍ତୀ ଅଛି, ପୌରାଣିକ ଗାଥା ଅଛି ଏ ବିଷୟରେ। କୃଷ୍ଣ ରାଧାଙ୍କର, ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଭିତରେ ଯେଉଁ ହୋଲି ଖେଳ ହେଇଥିଲା, ତାହା ସେଇ ପରମ୍ପରା, ସେଇ ପ୍ରତିଷ୍ଠାକୁ ଆମେ ସମସ୍ତେ ପାଳନ କରୁଛେ, କରିବା ଉଚିତ। ଆମ ପରମ୍ପରାକୁ ନେଇ ସମସ୍ତେ ସନାତନୀ ଭାଇମାନେ ଆଜି ଏକାକାର ହୋଇ, ସମସ୍ତ ପରିବାର ଆଜି ଏକାକାର ହୋଇ ହୋଲି ପର୍ବକୁ ପାଳନ କରୁଛନ୍ତି।
ନିହାତି ଭାବରେ ସମସ୍ତ ମନରେ ଉତ୍ସାହ ରହିଛି। ସମସ୍ତେ ପରସ୍ପରକୁ ଅବିର ମାଖୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏ ଯେଉଁ ରହିଛି ରଙ୍ଗର ଯେଉଁ ରହିଛି 7ଟି ଯେଉଁ ରଙ୍ଗ ରହିଛି, 7ଟି ରଙ୍ଗ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ପ୍ରୀତି, ମୈତ୍ରୀ ସବୁ ଆଣିଦେଉ। ତା ସହିତ ଆପଣ ଦେଖୁଛନ୍ତି ସମସ୍ତେ ଏଇଠି ମିଠା ମଧ୍ୟ ପରସ୍ପରକୁ ଖୁଆଉଛନ୍ତି।
ଆଉ ଗୋଟେ ଜିନିଷ ମଧ୍ୟ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମଧ୍ୟ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ।
ଆଉ କ'ଣ କହିବାକୁ ଚାହିଁବେ?
ଆଜି ଗୋଟେ ଦୁଇଟା ଜିନିଷ ଅଛି। ଆଜି ମହିଳାମାନଙ୍କର ଦିବସ, ଯାହା ସନାତନ ଧର୍ମରେ ସବୁବେଳେ ମହିଳାମାନଙ୍କୁ ଅଗ୍ରଣୀ ବା ଉଚ୍ଚ ସ୍ଥାନ ଦିଆହେଇକି ଆସୁଛି। ଆଜି ସେଇ ଦିବସ। ଆଜି ଜୟପୁର ସହରରେ କେବେ ହେଲେ ମଧ୍ୟ ମହିଳାମାନଙ୍କୁ ଅସମ୍ମାନ କରାଯାଉ ନାହିଁ, ସବୁବେଳେ ତାଙ୍କୁ ଉଚ୍ଚ ସ୍ଥାନ ଦିଆଆସୁଛି।
ଆଜ୍ଞା। ହ୍ୟାଲୋ।
ଆଜି ସମସ୍ତ ମହିଳାମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ସେମାନଙ୍କୁ ନମସ୍କାର।
ନିହାତି ଭାବରେ ଦେଖୁଥିଲେ ସମସ୍ତ ମଧ୍ୟରେ କିପରି ଭାବରେ ଉତ୍ସାହ ରହିଛି। ପ୍ରିୟଙ୍କା, ହୋଲିକୁ ନେଇକରି ସମସ୍ତଙ୍କ ମଧ୍ୟରେ, ଜୟପୁରବାସୀଙ୍କ ମଧ୍ୟରେ ଏଥର ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରିୟଙ୍କା,
ବିଲକୁଲ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଖୁସି, ପରସ୍ପରକୁ ମିଠା ମଧ୍ୟ ଖୁଆଉଛନ୍ତି। ରାଗ ଦୋଷ ଏବଂ ଯେଉଁ ସବୁ ଅଭିମାନ ଥାଏ ଆଜିର ଦିନରେ ସମସ୍ତେ ସେ ସବୁକୁ ଭୁଲି ଯାଆନ୍ତି ଆଉ ପରସ୍ପରକୁ ଆଲିଙ୍ଗନ କରି ସମସ୍ତେ ଇଏ ହୋଲି ସେଲିବ୍ରେସନ କରନ୍ତି, ଯାହାକି ଆଜି ସକାଳୁ ସକାଳୁ ସେ ଦୃଶ୍ୟ ଦେଖିବାକୁ ମିଳିଛି। ପଦ୍ମନାଭ, ନିହାତି ଭାବେ ଆପଣ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ କ'ଣ ସବୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜିର ଦିନରେ? କାରଣ ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ ସେଇ କଥା ହିଁ କହୁଛନ୍ତି, ଆଜି ଧର୍ମ ବର୍ଣ୍ଣ ନିର୍ବିଶେଷ କିଛି ମଧ୍ୟ ଏସବୁ ନଥାଏ, ସମସ୍ତେ ପରସ୍ପରକୁ ଆଲିଙ୍ଗନ କରନ୍ତି, ସବୁ କିଛି ଭୁଲି ଯାଆନ୍ତି ଏବଂ ହୋଲି ସେଲିବ୍ରେସନ କରନ୍ତି। ସେମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ପଦ୍ମନାଭ।
ନିହାତି ଭାବରେ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ଆଉ ଥରେ ଆମର ନେବା, କାହିଁକିନା ସମସ୍ତେ ଯେପରି ଭାବରେ କହୁଥିଲେ ଯେ ଏଇ ଯେ ହୋଲି ଯେଉଁ ରହୁଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିବା ପାଇଁ ଏଇ ଯେ ହୋଲି ଯେହେତୁ ବାର୍ତ୍ତା ଦେଉଛି, କାହିଁକିନା ଫଗୁର ଯେଉଁ ରହିଛି 7ଟି ରଙ୍ଗ, ଏଇ 7ଟି ରଙ୍ଗ ସମସ୍ତଙ୍କ ମନରେ ଏବଂ ଉତ୍ସାହ ତ ଆଣିଛି, ତା ସହିତ ସମସ୍ତଙ୍କୁ ଏଇ ଭାଇଚାରା ମଧ୍ୟ ବାଣ୍ଟିବା ପାଇଁ ସମସ୍ତେ ମଧ୍ୟ ଆହ୍ୱାନ ଦେଉଛି ହୋଲି। ସାର୍, କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯେପରି ଭାବରେ ଆପଣ କହୁଥିଲେ ଯେ ଏଇ ଯେଉଁ ହୋଲି ଯେଉଁ ପାଳନ କରାଯାଉଛି, ସନାତନ ଧର୍ମ କଥା ମଧ୍ୟ ଆପଣ କହୁଥିଲେ ଯେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ତ ଆମେ ହୋଲି ପାଳନ କରୁଛେ, ଆଉ କ'ଣ ବାର୍ତ୍ତା ଦେବେ? କାହିଁକିନା ଆଜି ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ।
ମହିଳା ଦିବସରେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତେ ତତ୍ପର ରହିବା ଆବଶ୍ୟକ। ଯେଉଁ ମାତୃମଣ୍ଡଳୀ ଆମକୁ ପ୍ରସବ କରିଛି, ଯେଉଁ ମାତୃମଣ୍ଡଳୀ ଆମକୁ ସୁରକ୍ଷା ଦେଇଛି, ଯେଉଁ ମାତୃମଣ୍ଡଳୀ ଦ୍ୱାରା ଆମେ ସୃଷ୍ଟି ହେଇଛେ, ସେ ସୃଷ୍ଟିକୁ ଆମେ ସମସ୍ତେ ସମ୍ମାନ ଦେବାକୁ ଆବଶ୍ୟକ ଅଛି। କିନ୍ତୁ ଅପରପକ୍ଷରେ ଦେଖାଯାଉଛି ଯେ ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କର ସୁରକ୍ଷା ଦିଗରେ ଆମ ସମସ୍ତଙ୍କୁ ଯତ୍ନବାନ ହେବାର ଅଛି, ଉଚିତ ପଦକ୍ଷେପ ନେବାର ପଡ଼ିବ।
ସାର୍, ଆପଣ କ'ଣ କହିବେ? ଆପଣ ପରିଣତ ବୟସରେ ଆପଣଙ୍କର ଦେଖୁଛୁ ପୁରା ରଙ୍ଗ ମାଖିକି ପୁରା ଜୋସ୍ରେ ଅଛନ୍ତି, କ'ଣ ଏଇ ହୋଲି ବାର୍ତ୍ତା ଦେଉଛି ସମାଜକୁ?
ଏଇଟା ହେଉଛି ପୁରାତନ ଯୁଗର ପରମ୍ପରା ଆଜ୍ଞା। ଏଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ, ଆଜି ପର୍ଯ୍ୟନ୍ତ ଏଇ ସଂସ୍କୃତିକି ବଜାୟ ରଖିବା ପାଇଁ ଆମର ହିନ୍ଦୁ ଧର୍ମରେ ସବୁ ସମାଜର ସମସ୍ତେ ଆକୁ ପାଳନ କରନ୍ତି। ରାଧାକୃଷ୍ଣ ଆଜି ମନ୍ଦିର ଭିତରେ ହୋଲି ଖେଳିବେ, ଆମେ ମଧ୍ୟ ସେଇ ଉତ୍ସାହରେ ସେଇ ଆନନ୍ଦରେ ଆମେ ସମସ୍ତେ ହୋଲି ଖେଳିବା ପାଇଁ ଟିକେ ଆସିଛୁ। ହୋଲି ହେଉଛି ଗୋଟେ ପବିତ୍ର ପର୍ବ। ଆକୁ ଠିକ୍ ଭାବରେ ଯଦି ଆମେ ପାଳନ କରିବା, ସବୁ ରଙ୍ଗରେ ରଙ୍ଗାୟିତ ହେଇ ଆମେ ଆନନ୍ଦରେ ଆଜି ଦିନଟି କଟେଇବା, ଏହା ହେଉଛି ମୋର।
ନିହାତି ଭାବରେ ହୋଲି ହେଉଛି ରଙ୍ଗର ପର୍ବ। ଏଇ ଯେଉଁ ରଙ୍ଗର ପର୍ବ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେଉ, ସମସ୍ତଙ୍କର ସେ କାମନା ରହୁଛି। ଆଉ ଯେପରି ଭାବରେ ହୋଲିକୁ ନେଇକରି ମଧ୍ୟ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ଗାଥା ରହିଛି, ରାଧାକୃଷ୍ଣଙ୍କର ପ୍ରେମ କଥା ମଧ୍ୟ ଏଠାରେ ଉଠୁଛି। ତା ସହିତ ଯେପରି ଭାବରେ ଯେଉଁ ରହିଛି ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ଏଇ ଯେଉଁ ରହିଛି ରଙ୍ଗର ପର୍ବ ହୋଲି ସମସ୍ତେ ପାଳନ କରିବେ ଏବଂ ଏଇ ହୋଲି ଭାଇଚାରାର କୋଉଠି ନା କୋଉଠି ସନ୍ଦେଶ ଯେହେତୁ ବହନ କରୁଛି ଏବଂ ଭାଇଚାରା ସହିତ ଶାନ୍ତି, ପ୍ରେମ, ମୈତ୍ରୀ, ଉନ୍ନତି, ପ୍ରଗତିର ହିଁ ବାର୍ତ୍ତା ବହନ କରୁଛି ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ହିଁ ବାଣ୍ଟୁଛି।
ବିଲକୁଲ ପଦ୍ମନାଭ, ଏ ବାର୍ତ୍ତା ବାଣ୍ଟୁଛି, ଦୂର ଦୂରାନ୍ତରୁ ବନ୍ଧୁ ମାନେ ଆସୁଛନ୍ତି, ପରସ୍ପରକୁ ଭେଟୁଛନ୍ତି।
ପ୍ରିୟଙ୍କା,
ଇଏ ଗୋଟେ ପ୍ରକାର ଏଭଳି ପରିବେଶ ସୃଷ୍ଟି ହେଉଛି, ସମସ୍ତଙ୍କୁ ଏକକାର ହେବାକୁ ପଡୁଛି, ଏକାଠି ହୋଇ ଏ ଉତ୍ସବ ପାଳନ କରୁଛନ୍ତି। ପଦ୍ମନାଭ, ଶେଷ ପ୍ରଶ୍ନ ରହିବ, ଆଜିର ଏଇ ଦିନରେ ସକାଳୁ ସକାଳୁ ତ ଏ ରଙ୍ଗର ହୋଲି ଖେଳୁଛନ୍ତି ସମସ୍ତେ, ହୋଲି ବୋଳାବୋଳି ହୋଇଛନ୍ତି, କିନ୍ତୁ ସନ୍ଧ୍ୟାବେଳୁ କିଛି କାର୍ଯ୍ୟକ୍ରମ ରଖିଛନ୍ତି କି? ସେଭଳି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏ ନେଇ କିଛି ସୂଚନା ରହୁଛି କି ପଦ୍ମନାଭ?
ଆଉ ଦେଖନ୍ତୁ ପ୍ରିୟଙ୍କା, ଯେପରି ଭାବରେ ଆପଣ ଜାଣିଛନ୍ତି ଆଜି ଆନ୍ତର୍ଜାତୀୟ ମହିଳା ଦିବସ ସହିତ ହୋଲି ଯେହେତୁ ଗୋଟିଏ ଦିନ ପାଳନ କରାଯାଉଛି, ଆମେ ଜୟପୁରର ବିଭିନ୍ନ ସଂଗଠନ ସହିତ ମଧ୍ୟ ଆଲୋଚନା କରିଥିଲୁ। ସକାଳୁ ହୋଲି ଯେହେତୁ ପାଳନ କରାଯାଉଛି, ସନ୍ଧ୍ୟାରେ ଅର୍ଥାତ୍ ଅପରାହ୍ନରେ ଯେଉଁ ରହିବ 4ଟାଠୁ ଯେଉଁ ରହିଛି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ହୋଲିକୁ ନେଇକି ଆଉ ସନ୍ଧ୍ୟାରେ ସେପରି ବିଶେଷ କିଛି କାର୍ଯ୍ୟକ୍ରମ ଥିବାର ସୂଚନା ମିଳିନି। ତଥାପି ଯେଉଁମାନେ ରହିଛନ୍ତି ଏଠାରେ ବୟସ୍କ, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ସକାଳେ ହୋଲି ପାଳନ କଲେ, ଉପରବେଳା ଆଉ କିଛି ହୋଲିର କିଛି କାର୍ଯ୍ୟକ୍ରମ ଅଛି ନା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେବ?
ନାଇଁ, ଆନ୍ତରିକ ମହିଳା ଦିବସ ପାଳନ ହେବ। ଉପର ଆମର ଏବେ ସରିଲା 12ଟା ଘଣ୍ଟେ ସୁଦ୍ଧା ଆମର ହୋଲି ସରାଉଛୁ। ଉପରଓଳି ନେକ୍ସଟ ଆମର ସେକେଣ୍ଡ ଆୱାରରେ ଆନ୍ତରିକ ମହିଳା ଦିବସ ଆମେ ପାଳନ ରଖିଛୁ।
ସାର୍, ଟିକେ କାର୍ଯ୍ୟକ୍ରମ ବିଷୟରେ ଜାଣିବା ପାଇଁ ଚାହିଁବି। ଆପଣମାନେ ହୋଲି ତ ଧୁମଧାମରେ ସକାଳେ ପାଳନ କଲେ, ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ, ହୋଲି ମିଳନ କିଛି କାର୍ଯ୍ୟକ୍ରମ ଆଉ ରହିବ ନା ଆନ୍ତର୍ଜାତୀୟ ମହିଳା ଦିବସ ଆପଣମାନେ ପାଳନ କରିବେ?
ଆଜ୍ଞା। ନାଇଁ, ସନ୍ଧ୍ୟାବେଳେ ସମସ୍ତ ଆମର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛେ। ଆମେ ଘର ପରିବାର ସମସ୍ତେ ଏକତ୍ରିତ ହୋଇ ମହିଳାମାନଙ୍କର ପାଇଁ ଗୋଟେ କାର୍ଯ୍ୟକ୍ରମ ରଖିଛେ। ଯେଉଁମାନେ କିଛିଟା ମାନେ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି ସାମାଜିକ କ୍ଷେତ୍ରରେ, ସେମାନଙ୍କୁ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ଆଜି ରହିଛି।
ନିହାତି ଭାବରେ ବହୁତ ବଢ଼ିଆ ସନ୍ଦେଶ ଦେଉଛନ୍ତି ପ୍ରିୟଙ୍କା, କାହିଁକିନା ସକାଳେ ଯେପରି ଭାବରେ ହୋଲି ପାଳନ କରାଯାଉଛି, ତା ସହିତ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଯେହେତୁ ପାଳନ କରାଯାଉଛି, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନଙ୍କର ଅତୁଳନୀୟ ଅବଦାନ ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ସେମାନଙ୍କୁ ସମ୍ମାନିତ କରାଯିବ ଏବଂ ସେ ମାଆମାନଙ୍କରକୁ ସମ୍ମାନିତ କରାଯିବାର ବିଭିନ୍ନ କାର୍ଯ୍ୟକ୍ରମ ଜୟପୁର ବିଭିନ୍ନ ଯେଉଁ ରହିଛି ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ତରଫରୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ସନ୍ଧ୍ୟାରେ ପାଳନ କରାଯିବ।
ବିଲକୁଲ ପଦ୍ମନାଭ, ଗୋଟିଏ ଦିନରେ ଦୁଇଟି ଯେହେତୁ ଦିବସ ରହୁଛି, ତେଣୁ ସମସ୍ତେ ବେଶ ଖୁସି ରହୁଛନ୍ତି। ସକାଳୁ ହୋଲିର ମାହୋଲ, ସନ୍ଧ୍ୟାବେଳେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ଭଳି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ ପଦ୍ମନାଭ ଆପଣଙ୍କୁ। ପଦ୍ମନାଭ ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।